ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମ ଗାଁ ସାଇଡ଼ରେ କେତେ ଜବରଦସ୍ତ ଗଲା କାଲିଠୁ ବର୍ଷା ହେଉଛି। ଆଉ ମୁଁ ବର୍ତ୍ତମାନ ଅଛି ବିଲରେ, ଆଉ ଭାଇଙ୍କୁ ଦେଖିପାରୁଛନ୍ତି ଖାଳରେ ଜାଲ ପକାଉଛନ୍ତି। ଆଉ ଆମେ ଆଜି ମାଛ ଧରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଭାଇ ଖାଳରେ ଅଲରେଡ଼ି ଓହ୍ଲି ଯାଇଛନ୍ତି। ତେଣୁ ଚାଲନ୍ତୁ ଫଟାଫଟ ଜାଲକୁ ଟିକେ ବିଛେଇ ଦେବା। କ'ଣ ପାଇଁ ନା ଆଜି ବର୍ଷା ପାଗରେ ମାଛ ଧରିବା, ତା ସହିତ ବିଲରେ ଘାସ ବି କାଟିବା। କ'ଣ ପାଇଁ ନା ଘରେ ଛେଳି ଗୋରୁ ଗାଈ ଅଛନ୍ତି, ତ ତାଙ୍କ ପାଇଁ ବି ଖାଇବା ପାଇଁ ତ ରେଡ଼ି ତ କରିବା ପାଇଁ ପଡ଼ିବ। ତ ପ୍ରଥମେ ଜାଲ ରେଡ଼ି କରିବା, ତାପରେ ଅଲଗା କାମ ଦେଖିବା। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି ଗୋଟେ କରାଣ୍ଡି ଲାଗିଛି, ହେଲା କରାଣ୍ଡି। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ଭାଇ ଆଗରୁ ଜାଲ ପକେଇଥିଲେ, ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଲାଗିଛି ନା ଲାଗିନାହିଁ। ଏତେ ଲାଗିଛି ନା ଲାଗିନି?
ଲାଗିଛି, ଲାଗିଛି, ବଢ଼ିଆ ଲାଗୁଛି ହେଲା।
ହଁ।
ହଁ, ବଢ଼ିଆ ଲାଗୁଛି, ବେଶୀ ଲାଗିଛି କଥା।
କି ଜଡ଼ା?
ବାମ୍ବି।
ବାମ୍ବି ଗୁଡ଼ା ଲାଗିଛି ତା?
ହଁ।
ଆରେ ବାପରେ, କାଇଁ ରେ?
ଆଚ୍ଛା, ଦେଖିବା।
ହଁ, ଦେଖିପାରୁଛନ୍ତି ଲାଗିଛି।
ବୁଝିଲ।
ହଁ।
ଦେଖୁଛୁ, ଦେଖୁଛୁ।
ଆରେ ବାପରେ,
ଦେଖୁଛୁ।
ଦେଖିପାରୁଛନ୍ତି ଏକଦମ ପୁରା ମସ୍ତ।
ଏଇଟା ପୁରା ଦେଖୁଛୁ ଏଇଟା। ଏଇଟା କିସ ଏଇଟା?
ଏଇଟା ତ ଏଇଟା କିସରେ ବାମ୍ବି ନା କିସ?
ହଁ। ବାମ୍ବି ନୁହେଁ।
ଆଉ କିସ କହୁଛେ? ତୁଳି।
ତୁଳି ମାଛ।
ତୁଳି ମାଛ। ଚାଲନ୍ତୁ ଫଟାଫଟ ବ୍ୟାଗଟା ନେଇ ଆସିବା। ଏଇଠି ଦେଖିପାରୁଛନ୍ତି ବ୍ୟାଗ କାଢ଼ିଗଲା। ଏଇଟା ମଜା ଲାଗୁଛି ମାଛ ଧରିବା ପାଇଁ। କାହିଁରେ ଭରିଦେ ଭରିଦେ, ଗୋଟା ମୋଟା ମାଛ ହେଲା। ଆଉ ଗୋଟେ କେଠି ରଖିଥିଲେ?
କାଇଁ?
ଆଉ ଗୋଟେ ଯେ ଦେଖ, ଆଉ ଗୋଟେ ଯେ ଲାଗିଥିଲା ଏଇଠି କେଠି ରଖିଥିଲି? ହଁ, ଏଇଠି ଏଇଠି, ହଁ ପାଇଛି। ଓକେ, ବର୍ତ୍ତମାନ ମାଛକୁ ଭରି ଦିଆଗଲା। ଆହୁରି ଥରେ ମାନେ ଜାଲକୁ ପକେଇବା ଖାଳରେ, ଆହୁରି ମାଛ ଧରିବା ହେଲା। ଓ ତେରି, ଓ ତେରି, ଏତେ ଗହିରା! ହଁ, ଓ ତେରି, ଓ ବାପରେ ବାପ, ଏତେ ଗହିରା! ହଁ ଭାଇ, ଏତେ ଗହିରା ବୋଲେ ମୁଁ ଧାରଣା ଥିଲାନି ବିଲକୁଲ। ଓ ତେରି, ଏତେ ଗହିରା! କିସ ମାଛ ଲାଗିଛି ବେ, ଏକଦମ ପୁରା ମୋଟା ମୋଟା। ହେ ଭାଇ ସାହେବ, ଖାଳର ମଜା ଆପଣମାନେ ଦେଖିପାରୁଛନ୍ତି। ଆମ ଜାଲଟା କେଠି ଅଛି? ଓ
ପଡ଼ିବ।
ଏଇ ଦେଖ, ମାଛ ମାନେ ଲାଗିବନି ତ ମାଛର ବାପ ଲାଗିବ। ଆହା, କି ମଜାଦାର ମାଛ ଦେଖ।
ଖତନା ଖତନା ଜୋର ଲାଗିଲା ବେ।
ହଁ।
ଖତନା ଯିବ ନବା କେତେ?
ଖୁଲନ ନାଇଁ ତ?
ମାଛ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି ଆଉ ମୋ କ୍ୟାମେରାରେ ବ୍ୟାଟେରୀ ସରିଯାଇଥିଲା ହେଲା, ମୁଁ ଆଉ ଗୋଟେ ବ୍ୟାଟେରୀକୁ ଲଗେଇ ଦେଇଛି। ଆଉ ଆଜିକାର ମାଛ ଆପଣମାନେ ଦେଖିପାରୁଛନ୍ତି, କେତେ ସାରା ମାଛ ଆଉ କେତେ ବଡ଼ ବଡ଼ ମାଛ ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ବି ଜାଲ ଖାଳରେ ପଡ଼ିଛି। ତ ବର୍ତ୍ତମାନ ମୁଁ ଯିବି ଘାସ କାଟିବା ପାଇଁ, ଆଉ ଜାଲ ଗୁଡ଼ା ଯେତେବେଳେ ଆମେ ଘରକୁ ଆସିବା ସେତେବେଳେ ପୁଣି ଥରେ ଦେଖିବା। ଆଉ ମାଛ ଧରିବା ପାଇଁ ବହୁତ ମଜା ଲାଗୁଛି ହେଲା, ବହୁତ ସାରା ମାଛ ପଡ଼ୁଛନ୍ତି ଆଉ ବର୍ଷା ଟାଇମ୍ରେ ମାଛ ଧରିବା ପାଇଁ ବହୁତ ମଜା ଲାଗୁଛି। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବୁରା ବି ଫୁଲ୍ ହେଇଛି। ଆଉ ଭାଇ କହୁଛି ଯେ ମୁଁ ବୁରା ନେଇକି ଘରକୁ ପଳେଇବି, ସିଏ ତାର ପଛରେ ଜାଲ ଉଠେଇବ ନା ତ। ଆଉ କ୍ୟାମେରା ରଖିବୁ ନା ମୁଁ ନେଇକି ଯିବି?
ଥାଉ ହେଲା, ତୁ ଆସିବୁ।
ମୁଁ ଆହୁରି ଆସିବି।
ହଁ, ଏତେ ଇଏ ଉଠେଇବି କେମିତି ଦେଖା।
ହଉ, ତାହେଲେ ମୁଁ ଏଇଟା ବୁରାକୁ ରଖିଦେଇ ଆସୁଛି ଘରେ ହେଲା। କ୍ୟାମେରା ରହିଲା ତାହେଲେ।
ହଁ।
ଉଠେଇ ଦେ। ଉଲ୍ଟା ହେଇଗଲା ନା? ଓକେ, ଚପଲଟା ଏଇଠି ରଖିଦେଇଯିବ ନା କିସ?
ଥାଉ ଚପଲ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି କେତେ ଜୋର ବର୍ଷା ହେଉଛି ଆଉ ଆମେ ପୁରା ବିଲ ମଝିରେ ଛତା ଧରିକି ଠିଆ ହେଇଛେ। ଏଇଟା ହିଁ ଗାଁରେ ମାଛ ଧରିବାର ମଜା ହେଲା, ଆପଣମାନେ ଦେଖିପାରୁଛନ୍ତି। ପାର୍କିଂ ନା ସାର୍? ତ ସାଙ୍ଗମାନେ, ବର୍ତ୍ତମାନ ମେଘ ଛାଡ଼ି ଦେଇଛି ହେଲା, ଆଉ ପୁରା ଭିଜି ଯାଇଛେ। ବର୍ତ୍ତମାନ ଆମେ ଚେକ୍ କରିବା ଜାଲ କେମିତି କ'ଣ ମାଛ ଲାଗିଛି ନା ଲାଗିନି। ଭାଇ, ସକାଳୁଠୁ ମେହନତ କରାହେଉଛି ମାଛ ଧରିବା ପାଇଁ ହେଲା, ମାନେ ଗାଁରେ ଏଇଟା ହିଁ ମଜା ହେଲା। ଏଠି ଦେଖିପାରୁଛନ୍ତି କୁନି କୁନି ପିଲାମାନେ ବି ମାଛ ଧରିବା ପାଇଁ ଆସନ୍ତି। କେତେ ମାଛ ଧରିଲ?
ଏଇ ଚାରିଟା।
ଚାରିଟା ମାଛ ଧରିଲ ନା? ଆରେ ବାପରେ, ଦେଖ ମାଛ ଧରିବାର ମଜା, କେତେ ମଜା ଲାଗୁଛି ବର୍ଷାରେ କହ।
ହଁ, ମଜା ଲାଗୁଛି ବହୁତ।
ମଜା ଲାଗୁଛି ନା? ଆସରେ ଆସରେ। ପୁରା ଖାଳର ମଜା ନିଆ ହଉଛି ହେଲା।
ଆଚ୍ଛା, କେଡ଼େ ତ
ଓ ମାଇ ଗଡ୍, ଦେଖିପାରୁଛନ୍ତି କେତେ ବଡ଼ ଶଉଳ ନା କି ସବେ ଗଡ଼ଇ ଗଡ଼ଇ ଲାଗିଯାଇଛି ଏଠି। ମଜା ଆସିଗଲା।
ବାଧା ପଡ଼ିବ ତ ବଢ଼ିଆ।
ହଁ, ପଡ଼ିଗଲା ନା କି ସବେ?
ହଁ।
ହଁ, ଆରାମସେ ଆରାମସେ ଆରାମସେ। ମାନେ ଏତେ କଷ୍ଟରେ ସେ ମାଛଟା ଲାଗିଥିଲା ଜାଲରେ, ଖସି ପଳେଇଗଲା। ୱାଓ, ଏଇଠି ଲାଗିଛି ମାଛ, ଦେଖିପାରୁଛନ୍ତି ଏକଦମ ପୁରା ବଡ଼ ବଡ଼ ମାଛ ଲାଗିଛି ହେଲା। ଏଟାକୁ ଆରାମସେ ଛଡ଼େଇବ ହେଲା, କିଛି ବ୍ୟସ୍ତ ହେବାର ନାହିଁ। ଗୋଟେ ଗଡ଼େଇ ତ ଆମର ପଡ଼ିଯାଇଛି ହେଲା, ଏକଦମ ଆରାମସେ। ଆପଣମାନେ ଏଠି ଦେଖିପାରୁଛନ୍ତି। ଆହା, କଙ୍କଡ଼ା ପଡ଼ିଯିବ ବେ ବେ ବେ, ରହିଯା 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 ବେ, ରହିଯା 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 ବେ।
ଖାଇଯିବ ରଘୁଆ।
ଇଏଟା ବ୍ୟାଗଟା ଆଣ, ବ୍ୟାଗଟା ଆଣ,
ବେଟା।
ବ୍ୟାଗଟା ଆଣ ଆଗେ।
ସେଇଠି ପୁରୀ ଦିଅ।
କଙ୍କଡ଼ା ଲାଗିଛି, କଙ୍କଡ଼ା। ସେ କଙ୍କଡ଼ାଟାକୁ ମାନେ ଉଠେଇକି ଏଇଠି ରହି ଇଏ କରିଦେ, ନା ପଡ଼ିଯିବ ନହେଲେ। ବାସ୍ ବାସ୍ ବାସ୍। ଏ ଶଳା ବେ, ତାକୁ ଖାଇ ଦେଇଛି ବେ ଗୋଟେ ଇଏଟା। ଛଡ଼େଇ ଦେ, ଛଡ଼େଇ ଦେ, ଛଡ଼େଇ ଦେ। ଏଇଠି ଗୋଟେ ଦେଖିପାରୁଛନ୍ତି ଗଡ଼େଇ ଲାଗିଛି, ଗଡ଼େଇ।
ଦେଖା ବୋଲ କି।
ଏ ପଡ଼ିଗଲା ନାଇଁ ସାର୍?
ପଡ଼ିବନି, ପଡ଼ିଥାନ୍ତା।
ପଡ଼ିଥାନ୍ତା ନା?
ହଁ।
ବେ ହଁ, କଙ୍କଡ଼ା ଏଠି ଅଛି। ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି କଙ୍କଡ଼ା ହେଲା, ଆଉ ମାଛଟାକୁ ଧରି ନେଇଛି। ଶଳା ଛାଡ଼, କାମୁଡ଼ିବ ନା ସାର୍?
ଏ କାମରେ ଭାଇ।
ହଁ ସାର୍, ବହୁତ ଟାଇଟ୍ରେ ଧରିଛି ହେଲା। ୟାକୁ କିସ କରିବା?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ମଜାଦାର ଆମେ ମାଛ ଧରୁ ଚୁ। ବର୍ତ୍ତମାନ ଆମେ ତ 4ଟା ଜାଲ ଉଠେଇଛେ, ଆହୁରି 4ଟା ଜାଲ ଅଛି। ଆଉ ବର୍ତ୍ତମାନ ଇଭିନିଂ ବି ହେଇଗଲାଣି। ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଆହୁରି ଆମେ ଫଟାଫଟ ଜଲ୍ଦି ସେ ମାନେ ଆହୁରି 4ଟା ଜାଲ ଉଠେଇବା। ତ ଭିଡ଼ିଓକୁ ଏଇଠି ଏଣ୍ଡିଂ କରିଛି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।